ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବାଦି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବଗିଚା ପ୍ରାଙ୍ଗଣରେ ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସଭାପତି ନିକୁଞ୍ଜ ବିହାରୀ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ଦିଲୀପ ଶବର ପରିଚାଳନା କରିଥିଲେ। ଅନେକ ଦିନ ହେଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଦାବି କରି ଆସିଛି, ତାଙ୍କୁ ଅଣଦେଖା କରୁଛି ସରକାର, କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ତେଣୁ ରବିବାର ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବୈଠକ ମାଧ୍ୟମରେ ଦାବି କରିଛନ୍ତି। କର୍ମଚାରୀଙ୍କ ପ୍ରମୁଖ 8ଟି ଦାବି ଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତାରେ ପଦୋନ୍ନତି, କର୍ମଚାରୀଙ୍କ ମୃତ୍ୟୁ ଅନ୍ତେ ତାଙ୍କ ପରିବାରକୁ ଥଇଥାନ କରିବା ଭଳି 8 ଗୋଟି ଦାବି କରାଯାଉଛି। ଗତ 2 ମାସ ପୂର୍ବେ ସବୁ ଜିଲ୍ଲା ଗସ୍ତ କରି ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରି ଲୋକଙ୍କର ଅସୁବିଧା ସୁବିଧା ବୁଝିଥିଲେ। କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ମଧ୍ୟ ତାଙ୍କ ଦାବିଗୁଡ଼ିକ 5ଟି ସଚିବଙ୍କୁ ପ୍ରଦାନ କରିଥିଲେ। ହେଲେ ଦୀର୍ଘ 2 ଦିନ ହୋଇଗଲା, ତାର କୌଣସି ଉତ୍ତର ବା କର୍ମଚାରୀଙ୍କର କୌଣସି ଦାବି ପୂରଣ ନ ହେବାରୁ କର୍ମଚାରୀ କ୍ଷୋଭ ପ୍ରକାଶ କରିଛନ୍ତି। କର୍ମଚାରୀ ସଂଘ ଦାବି କରିଛନ୍ତି ଯେ ଆମର ପ୍ରମୁଖ ଦାବିଗୁଡ଼ିକ ଆସନ୍ତା 2024 ନିର୍ବାଚନ ଆଚରଣ ବିଧି ପୂର୍ବରୁ ଆମ ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ପଞ୍ଚାୟତ ସ୍ତରରୁ ଭୟାବହ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଅର୍ଜୁନ ପଟେଲ, କମଳ ଲୋଚନ ମାଝୀ, ଟିକେଶ୍ୱର ସୁନାନୀ, ଯୋଗେନ୍ଦ୍ର ବେହେରା, ପ୍ରତାପ ମାଝୀ, ଗଙ୍ଗାଧର ମାଝୀ, ମହେନ୍ଦ୍ର ବନଛୋର, ଡମ୍ବରୁଧର ମାଝୀ, ଭକ୍ତ ମାଝୀ, କିଶୋର କୁମାର ପୋଡ଼ ପ୍ରମୁଖ ସହ 5ଟି ବ୍ଲକର ସମସ୍ତ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ଆମକେ ପରିପ୍ରକାଶ କଲେ ଆଉ ଆମକେ ନେଇ କହିଲେ ବୋଲିକରି ସେଟା ମନ ଦୁଃଖ ନାଇଁ କରବେ। ଆମର କାମଟା ପାଖକେ ପଳେଇ ଆସିଲା। ସେଥିର୍ଲାଗି ସମସ୍ତେ ଏକଜୁଟ ହେଇକରି ଦୃଢ଼ ମନରେ ତାର୍ମାନେ ସବୁବେଳେ ଏକଜୁଟ ହେଇକରି ରହିବାର୍ ଲାଗି ଚେଷ୍ଟା କରନ୍। ଆରୁ ସବୁ କଥା ମୁଁ ଆଜି କହିବି। ସେଥିର୍ଲାଗି ଆପଣମାନେ ଯେନ୍ମାନେ ନେଇ ଆସବା ସେମାନଙ୍କର ଅସୁବିଧା ହେବା, ଆଉ ଯେନ୍ମାନେ ଆଇସଛନ୍ ସେମାନେ ଯାଇକରି ସେମାନକେ ବୁଝେଇକି, କାଏଁ ଜଣେ ଲୋକ 10 ବର୍ଷ 15 ବର୍ଷ ଖଟଲା ନା, ଆଜି ଯଦି ତାର କାଗଜପତ୍ର ନେଇ କରବା କି ସେ ଭଲ୍ କରି ନେଇ ରହେବା, ଆଉ ପଛେ କିଆଁ ଯେ ସଂଘକେ ଦୋଷ ଦେବା, ଆଉ ପଛେ ସେ କିଆଁ ଯେ ଦୌଡ଼ି ଦୌଡ଼ି ବୁଲବା। ସେଥିର୍ଲାଗି ଏଇଟା ହଉଛେ ସମସ୍ତଙ୍କୁ ଜଣେଇବା କଥା, ଅଣ ପଣ ଯେତେ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।